କାନ୍ଥରୁ ଲିଭିନି ଶୁଭ ବିବାହର ରଙ୍ଗ, ସାଇତା ହୋଇ ରହିଛି ଅଭୁଲା ସ୍ମୃତିର ଫଟୋଚିତ୍ର। 2 ବର୍ଷ ତଳେ ସଂକଳ୍ପ କରି ସାତ ଜନ୍ମର ସାଥୀ ହେବା ପାଇଁ ସ୍ୱପ୍ନ ଦେଖି ଯେଉଁ ପ୍ରେମ ପକ୍ଷୀ ସୁଖର ନୀଡ଼ଟିଏ ତିଆରି କରିଥିଲେ, ଆଜି ଭାଙ୍ଗି ଯାଇଛି ସେହି ନୀଡ଼। ଉଜୁଡ଼ି ଯାଇଛି ସୁଖର ସଂସାର। ମରଣର କୋରଡ଼କୁ ଭିଡ଼ି ହୋଇଯାଇଛି ଦୁଇ ନିଷ୍ପାପ ପ୍ରେମୀଙ୍କ ଜୀବନ। ପୁଅ ବୋହୂଙ୍କ ସଂସାରକୁ ଦେଖି ପରିଣତ ବୟସରେ ଖୁସି ଅନୁଭବ କରୁ କରୁ ଆଜି ଖାଲି ହୋଇଯାଇଛି ବୁଢ଼ୀ ମାଆର କୋଳ। ଆଉ ବା କିଏ ତାଙ୍କୁ ସମ୍ଭାଳି ପାରିବ? କିଏ ପୋଛିଦେବ ସନ୍ତାନ ହରା ମାଆର ଲୁହକୁ? 2 ଦିନ ତଳେ ଭେଣ୍ଡିଆ ପୁଅକୁ ହରାଇଥିଲେ, ଆଉ ଆଜି ସେହି ପୁଅ ପାଇଁ 2 ବର୍ଷ ତଳେ ବୋହୂ କରି ଆଣିଥିବା ଝିଅକୁ ହରାଇଲେ। ଭୁବନେଶ୍ବର ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲରେ ବିସ୍ଫୋରଣରେ ପ୍ରାଣ ହରାଇଥିବା ଜଟଣୀ ବଙ୍ଗ ଗାଁର ଦିଲୀପ ସାମନ୍ତରାୟଙ୍କ ଘରେ ଆଜି ଏଭଳି ଶୋକାକୁଳ ପରିବେଶ। କୁହାଯାଉଛି, ଦିଲୀପଙ୍କ ବିୟୋଗ ପରେ ତାଙ୍କୁ ଝୁରି ଝୁରି ଜୀବନ ହାରିଦେଇଛନ୍ତି 30 ବର୍ଷୀୟ ପତ୍ନୀ ସୋନା ସାମନ୍ତରାୟ।
ପୁଅ ଚାଲିଗଲା, ବୋହୂ ବି ଆତ୍ମହତ୍ୟା କରିଦେଲା। ବୁଢ଼ୀର କେହି ନାହାନ୍ତି, କ'ଣ କରିବ? ସମସ୍ତେ କ'ଣ ଗଛପତ୍ର ବି କାନ୍ଦୁଛନ୍ତି। ବହୁତ ଭଲ ପିଲା ସେ, କିନ୍ତୁ ମା ବହୁତ କଷ୍ଟ କରିକିରି ସେ ପାଳିଥିଲା ପୁଅଟିକି। ତାର ଏମିତି ହେଲା, ବୋହୂଟି ଆତ୍ମହତ୍ୟା କରିଦେଲା। ବୁଢ଼ୀଟି ରହିବ କେମିତି, କ'ଣ କରିବ କେମିତି?
ବଙ୍ଗ ଗାଁର 34 ବର୍ଷୀୟ ଦିଲୀପ କୁମାର ସାମନ୍ତରାୟ ପେଶାରେ ଜଣେ ଏସି ମେକାନିକ୍ ଥିଲେ। ଗତ 29 ତାରିଖ ସନ୍ଧ୍ୟାରେ କଲ୍ ପାଇ ଚାରିଜଣ ସହକର୍ମୀଙ୍କ ସହ ଯାଇଥିଲେ ହାଇଟେକ୍ ମେଡିକାଲକୁ। ସେଠାରେ ଏସିର ଗ୍ୟାସ୍ ଫିଲିଂ କରିବା ସମୟରେ ହଠାତ୍ ସର୍ଟ ସର୍କିଟ୍ ହୋଇ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ଏ ହେଉଛି ସେହି ବିସ୍ଫୋରଣ ପରର ଦୃଶ୍ୟ। ଶୂନ୍ୟରେ ଛାଇ ଯାଇଥିବା ଏହି କଳା ଧୂଆଁ ହିଁ ବୟାନ କରୁଥିଲା ବିସ୍ଫୋରଣର ତୀବ୍ରତାକୁ। ଏହି ଦୁର୍ଘଟଣାରେ ଦିଲୀପଙ୍କ ସମେତ ଚାରିଜଣ ଆହତ ହୋଇଥିଲେ, ଆଉ ଗତକାଲି ପ୍ରାଣ ହରାଇଥିଲେ ଦିଲୀପ। ଆଉ ତାଙ୍କ ବିୟୋଗ ପରେ ଭାଙ୍ଗି ପଡ଼ିଥିବା ପତ୍ନୀ ସୋନାଙ୍କୁ ଜଟଣୀ ଥାନା ନୂଆଗାଁ ବାପ ଘରକୁ ନେଇ ରଖିଥିଲେ ସମ୍ପର୍କୀୟ। କିନ୍ତୁ ଦୁର୍ଭାଗ୍ୟ, ଦିଲୀପଙ୍କ ମୃତ୍ୟୁର 24 ଘଣ୍ଟା ଭିତରେ ବାପ ଘରେ ହିଁ ସେ ଆତ୍ମହତ୍ୟା କରିଦେଇଥିବା କୁହାଯାଉଛି। ଜଟଣୀ ପୋଲିସ ଘଟଣାର ତଦନ୍ତ କରୁଛି।
ଦିଲୀପ କୁମାର ସାମନ୍ତରାୟ ଜଣେ ସେ ଏସି ମେକାନିକ୍, ଇଞ୍ଜର୍ଡ ହେଲା ପରେ ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲେ। ଗତକାଲି ସେ ମୃତ୍ୟୁବରଣ କରିଥିଲେ। ତାପରେ ତାଙ୍କର ପତ୍ନୀ ଏ ବିଷୟରେ ଜାଣି ସେ ଫ୍ୟାନ୍ରେ ରସି ଲଗେଇ ସୁଇସାଇଡ଼୍ କରିଛନ୍ତି।
ୱାଇଫ୍କି ଆମେ ଜଣେଇ ନଥିଲୁ, ଆମେ ଖାଲି କହୁଥିଲୁ। ସେ ଆମକୁ ବି ବାର ବାର ମଧ୍ୟ ୱାଇଫ୍ ଫୋନ୍ କରନ୍ତି। ସେ ଆମକୁ କହୁଥିଲେ, ମୋତେ ପଚାରନ୍ତି କେମିତି, ମୁଁ ନାଇଁ ରାଜେଶ, ମୋତେ ରାଜେଶ କ'ଣ କେମିତି ନାଇଁ ଦିଲୀପର ଠିକ୍ଠାକ୍ ସିଚୁଏସନ୍। ଆମେ ଯେହେତୁ ଏକ୍ସରେ ଆମେ ତାକୁ କିଛି କହି ହିଁ ପାରିନଥିଲୁ। ଆମେ କାଲି ତାଙ୍କୁ ଜଣେଇଲୁ, ଜଣେଇଲା ସକାଳୁ ସେ ଡିପ୍ରେସନ୍ ନେଇକି ସୁଇସାଇଡ଼୍ କରିଦେଇଛନ୍ତି।
2 ବର୍ଷ ତଳେ ଘର ସଂସାର କରିଥିବା ପୁଅ ବୋହୂ ଆରପାରିକୁ ଚାଲିଗଲେ ହାତ ଧରାଧରି ହୋଇ। ଏବେ ଏହି ବୟସରେ ବେସାହାରା ବିଧବା ମା କାହା ଆଶ୍ରାରେ ଜିଇଁବେ ବଳକା ଜୀବନ? ସମସ୍ତଙ୍କ ଭିତରେ ଏବେ ତାକୁ ନେଇ ଭାଳିଣୀ। ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।